ଆପଣମାନେ ତ ଏମିତିରେ ବି ଏଣ୍ଡୁରି ପିଠା କରି ଖାଇଥାନ୍ତି, କିନ୍ତୁ ହଳଦୀ ପତ୍ରରେ ଏଣ୍ଡୁରି ପିଠା ବହୁତ ନିଆରା ଅଟେ। ଏହା ପ୍ରଥମାଷ୍ଟମୀରେ କରାଯାଏ। ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ନମସ୍କାର, ମୌସୁମୀ ଖାନା ଖଜାନାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଦେଖିନେବା ଅଥେଣ୍ଟିକ୍ ହଳଦୀ ଏଣ୍ଡୁରି ପିଠା। ଦେଖନ୍ତୁ, ଆପଣ ପ୍ରଥମେ ଗୋଟେ ମେଜରମେଣ୍ଟ ପାଇଁ କପ୍ କିମ୍ବା ଗିନା, ବାଉଲ୍ ଯାହା ବି ନେଇପାରିବେ। ମୁଁ ଏଇଠି ହାଫ୍ କପ୍ର ଗୋଟେ ସ୍ପୁନ୍ ନେଇଛି। ସେଇଥିରେ 2 ହାଫ୍ କପ୍ ମୁଁ ଅରୁଆ ଚାଉଳ ଦେଇଦେଉଛି। ଆପଣ ଯେକୌଣସି ବି ଅରୁଆ ଚାଉଳ ନେଇପାରିବେ, ଯେଉଁଥିରେ ଆମେ ପିଠା କରିପାରିବା। ସେଇଥିରେ 2 କପ୍ ଦେଇଦେଲି, ମାନେ 1 କପ୍ ଅରୁଆ ଚାଉଳ ଆଉ ହାଫ୍ କପ୍ ଆମର ଚୋପା ଛଡ଼ା ବିରି ଯାଇ ଦେଇଦେଇଛି। ତାକୁ ପ୍ରଥମେ ଆମେ ପାଣି ଦେଇ ବତୁରେଇ ନେବା। ତାକୁ ଭଲ ଭାବେ ଆମେ ଧୋଇଦେବା, ଯେମିତିକି ତା'ର ସବୁ ମଳି ଅଂଶ, ଷ୍ଟାର୍ଚ ପାଣି ସବୁ ବାହାରିଯିବ। ଦେଖନ୍ତୁ, ଭଲ ଭାବେ ତାକୁ ଏଇଭଳି ଭାବେ ମକଚି କରି ଧୋଇଦେବେ ଆଉ ସେଇ ପାଣିକି ଡ୍ରେନେଜ୍ କରି ଆପଣ ଭଲ ପାଣି ଦେଇ 4ରୁ 5 ଘଣ୍ଟା ବତୁରେଇ ରଖିବେ। ଦେଖିପାରୁଥିବେ କେତେ ପାଣିରେ ସବୁ ଷ୍ଟାର୍ଚ ଅଛି, ମଳି ଅଛି। ଏଇଭଳି ଭାବେ ସଫା ପାଣି ଆଣି ଆମେ ବତୁରେଇବା ପାଇଁ ରଖିନେବା। ସେମ୍ ପ୍ରୋସେସ୍ରେ ବିରିକୁ ମଧ୍ୟ ଆମେ ଭଲ ଭାବେ ମକଚି ଦେବା ଆଉ ତାକୁ ପାଣି ବାହାର କରିଦେବା। ଭଲ ପାଣି ଆମେ ଭର୍ତ୍ତି କରି ଦେଇଦେବା। ତାକୁ ଆମେ ଢାଙ୍କୁଣୀ ଦେଇ 4ରୁ 5 ଘଣ୍ଟା ବା ଓଭର ନାଇଟ୍ ସୋକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ଘଣ୍ଟା ଆମର ହେଇଗଲାଣି ଆଉ ଚାଉଳ ବିରି ପୁରା ବତୁରିଗଲାଣି। ଆମେ ଏଣ୍ଡୁରି ପିଠା କରିବା, ସେଥିପାଇଁ ଆମେ ତାକୁ ଅଲଗା ଅଲଗା କରି ବତୁରେଇ ନେଇଛେ, କାରଣ ଆମେ ଚାଉଳଟା ଟିକେ ଖଦଡ଼ା କରି ବାଟିବା ଆଉ ବିରି ପୁରା ଚିକଣ କରି ବାଟି ନେବା। ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତାକୁ ବାଟି ନେବା। ଚାଉଳକୁ ଆମେ ଟିକେ ଖଦଡ଼ା କରି ବାଟିବା ଆଉ ଏଇ ପାଣିକି ନ ଫିଙ୍ଗି ଅଳ୍ପ ସେଥିରେ ଦେଇଦେବା, କାରଣ ଆମେ ଭଲ ଭାବେ ଧୋଇ ଦେଇଥିଲେ ଚାଉଳକୁ। ବିରିକି ମଧ୍ୟ ବାଟି ନେବା। ପ୍ରଥମାଷ୍ଟମୀରେ ଏଇ ଏଣ୍ଡୁରି ପିଠାଟିକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ବିରି ଏଇଠି ଆମର ବଟା ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇ ନେଉଛି। ପୁରା ଫାଇନ୍ ପେଷ୍ଟ କରି ବାଟିଦେବା। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ତାକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା। ତାକୁ ହାତରେ ଏମିତି ଗୋଟେ ଡିରେକ୍ସନରେ 4ରୁ 5 ମିନିଟ୍ ଆମେ ଫେଣେଇ ନେବା। ଏହା ଫଳରେ ତା ଭିତରେ ଏୟାର ଫର୍ମେଣ୍ଟେସନ୍ ହେଇ ବିରିଟି ଭଲ ଭାବେ ଫୁଲି ଯାଇଥାଏ। ଦେଖନ୍ତୁ, ଚାଉଳକୁ ମଧ୍ୟ ବାଟି ସାରିଛି ଆଉ ଟିକେ ଖଦଡ଼ା କରି ମଧ୍ୟ ବାଟିଛି। ଖଦଡ଼ା କରିକିରି ବାଟିଲେ ଆମର ସେ ଦାନା ଗୁଡ଼ିକ ଭଲ ଭାବେ ସ୍ପଞ୍ଜି ଭାବେ ଫୁଲିଯାଏ। ଦେଖନ୍ତୁ, ତାକୁ ଦୁଇଟା ଯାକ ମିଶାଇ ଭଲ ଭାବେ ଗୋଟେ ଡିରେକ୍ସନରେ ଆମେ ଆଉ ଥରେ 4ରୁ 5 ମିନିଟ୍ ଘାଣ୍ଟି ନେବା। ଆପଣ ଯଦି ଏଇ ପ୍ରୋସେସ୍ରେ କରନ୍ତି ଇଡ଼ଲି ପିଠା, ତ ଗୋଟେ ଦିନ ଆଗରୁ ହିଁ କରିବାକୁ ପଡ଼ିବ। ଆବଶ୍ୟକ ଅନୁସାରେ ଆମେ ଏଠି ଲୁଣ ମଧ୍ୟ ଦେଇଦେଲେ। ତାକୁ ଭଲ ଭାବେ ଏବେ ମିକ୍ସ କରିଦେବା। ଇଡ଼ଲି ପିଠାର ଆମର ପିଠଉଟି ବହୁତ ବହଳିଆ ହେବା ଦରକାର, ତେଣୁକରି ଆପଣ ଟିକେ କେୟାର ନେଇ ପତଳା କରିବେନି। ତାକୁ ରେଷ୍ଟ କରିବା ପାଇଁ 4ରୁ 5 ଘଣ୍ଟା ଘୋଡ଼େଇ ରଖିଦେବା। ଚାଲନ୍ତୁ, ଏବେ ଷ୍ଟଫିଂ ତିଆରି କରିବା। କଡ଼େଇରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନିରେ ମଧ୍ୟ କରିପାରିବେ। ଯେହେତୁ ଆମେ ଅଥେଣ୍ଟିକ୍ ବନାଉଛେ ପୂଜା ପାଇଁ, ସେଥିପାଇଁ ଆମେ ଏଠି ଗୁଡ଼ ନେଇଛେ। ଗୁଡ଼କୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିବା। ଏଠି ଗୁଡ଼ ଆମର ଆସ୍ତେ ଆସ୍ତେ ମେଲ୍ଟ ହେଉଛି। ଆମେ ଫାଳେ ନଡ଼ିଆ କୋରକୁ ସେଥିରେ ଦେଇଦେବା। ଆପଣ ଆବଶ୍ୟକ ଅନୁସାରେ ନଡ଼ିଆ କୋର ନେବେ।
ଆପଣଙ୍କ ପସନ୍ଦ ଅନୁସାରେ ନେବେ। ଆଉ ଗୁଡ଼ର କ୍ୱାଣ୍ଟିଟି ଆପଣଙ୍କର ମିଠା ଅନୁସାରେ ଆପଣ ଅଳ୍ପ ବହୁତ ଆଡ଼ଜଷ୍ଟ କରିପାରିବେ। ତାକୁ ଭଲ ଭାବେ ଆମେ ଏବେ ମିକ୍ସ କରିଦେବା। ସେଥିରେ କିଛି ଗୁଜୁରାତିକୁ ଏମିତି ଆମେ ମଞ୍ଜି ବାହାର କରି ପକାଇ ନେବା। ଆପଣଙ୍କ ପାଖରେ ଯଦି ଗୁଜୁରାତି ପାଉଡ଼ର ଥାଏ, ତାହେଲେ ଆପଣ ପକାଇ ପାରିବେ। ତାକୁ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଆମେ କିଛି ଟୁଟି ଫୁଟି ପକାଇ ନେବା, ଯେଉଁଟାକୁ ଦେଖିବାକୁ ବହୁତ ସୁନ୍ଦର ଲାଗେ ଆଉ ଖାଇବାକୁ ମଧ୍ୟ ଟିକେ ଟେଷ୍ଟ ଲାଗେ। ଏଥିରେ ଆପଣ ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ, ଯେମିତିକି କାଜୁ, ବାଦାମ, ପିସ୍ତା, ଖିସମିସ୍। ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ ଆଡ଼୍ କରିପାରିବେ। ତାକୁ ଭଲ ଭାବେ ବି ମିକ୍ସ କରିଦେବା। ଆଉ ଏଇଠି ଆମର ହେଇଯାଇଛି ଷ୍ଟଫିଂ। ତାକୁ ଆମେ ଥଣ୍ଡା କରିବାକୁ ଦେବା। ଦେଖନ୍ତୁ, ଆମର ପିଠଉ ଏଇଠି 4ରୁ 5 ଘଣ୍ଟା ହେଇଯାଇଛି ଆଉ ପୁରା ଫୁଲି ଯାଇଛି, ଫୁଲିକି ବହଳିଆ ବି ହେଇଯାଇଛି। ତାକୁ ଷ୍ଟିମ୍ ଦେବା ପାଇଁ ମୁଁ ଗୋଟେ କଡ଼େଇରେ କିଛି ପାଣି ଦେଇଦେଇଛି ଆଉ ଏଇଭଳି ଭାବେ ଗୋଟେ ଷ୍ଟାଣ୍ଡଟିଏ ରଖିଦେଇଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନଥାଏ, ତାହେଲେ ଆପଣ କିଛି ଗୋଟେ ଗିନା କିମ୍ବା ପ୍ଲେଟ୍ ମଧ୍ୟ ଗୁଡ଼େଇ ପାରିବେ। ତା ଭିତରେ ଆଡ଼ଜଷ୍ଟ ହେଲା ଭଳିଆ ଗୋଟିଏ ଥାଳି ମୁଁ ଏଠି ରଖିଦେଇଛି, ଯେଉଁଥିରେ କି ଆମେ ପିଠା ଗୁଡ଼ିକ ସିଝେଇବା। ରିଫାଇଣ୍ଡ ତେଲ କିମ୍ବା ଘିଅରେ ଆପଣ ତାକୁ ଟିକେ ଗ୍ରୀସ୍ କରିଦେବେ, କାରଣ ପିଠା ଗୁଡ଼ିକ ଲାଗିଯାଇପାରେ। ଆପଣ ନହେଲେ ଇଡ଼ଲି ସିଝା ଛାଞ୍ଚରେ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ମୁଁ ହଳଦୀ ପତ୍ରକୁ ଏଇଭଳି ଭାବେ ଦୁଇ ଖଣ୍ଡ କରି କାଟି ଦେଇଛି। ପ୍ରଥମେ କ'ଣ କରିବା ନା, ପିଠଉକୁ ଆମେ ଟିକେ ଭଲ ଭାବେ ଘାଣ୍ଟି ଦେବା। ଆଉ ସେଇ ହଳଦୀ ପତ୍ରରେ ମୁଁ ଆପଣଙ୍କୁ ଗୋଟେ ପିଠା କରି ଦେଖାଇ ନେଉଛି। ହଳଦୀ ପତ୍ରକୁ ଏମିତି ହାତରେ ଧରିବେ। ପିଠଉ ମନେ ରଖିବେ, ପିଠଉର ଆମ ପାଣିଆ ବେଶୀ କରିବେ ନାହିଁ। ଦେଖନ୍ତୁ କେମିତି ତା'ର ବେଟରଟା ପୁରା ବହଳିଆ ଅଛି। ଏମିତି ଲମ୍ବା ଆକାରରେ ଆମେ ଆପଣ ପିଠଉକୁ ପକାଇ ନେବେ। ଏହା ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ସ୍ପଞ୍ଜି ମଧ୍ୟ ହୋଇଥାଏ। ହଳଦୀ ପତ୍ରର ଯେଉଁ ବାସ୍ନା ନା, ଆପଣ ନିଜେ କଲେ ହିଁ ତାହା ଅନୁଭବ କରିପାରିବେ। ଘର ସାରା ଆମର ମହକିବ ଖାଲି। ଦେଖନ୍ତୁ, ମଝିରେ ଏମିତି ଆପଣ ଷ୍ଟଫିଂ ଦେଇପାରିବେ, ନହେଲେ ତ ଖାଲି ବି ଏଣ୍ଡୁରି କରି ସିଝେଇ ପାରିବେ। ଆପଣ ଯଦି ଷ୍ଟଫିଂ ଦେଉଛନ୍ତି, ତାହେଲେ ଖାଲି ଏଣ୍ଡୁରିକି ଏମିତି ଖାଇପାରିବେ, ନହେଲେ ତରକାରୀ ସାଙ୍ଗରେ ଖାଇବେ। ଦେଖନ୍ତୁ, ଆପଣ ଏମିତି ବୁଜିଦେବେ, ଫଳରେ ଷ୍ଟଫିଂଟି ଭିତରେ ରହିଯିବ। ତାକୁ ଏବେ କ'ଣ କରିବା ନା, ଆମେ ଯେଉଁ ପାଣି ବସେଇଥିଲେ ଷ୍ଟିମ୍ ଦେବା ପାଇଁ, ସେଥିରେ ଆମେ ନେଇ ରଖିଦେବା, ଆସ୍ତେ ଆସ୍ତେ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ମୁଁ ଆପଣଙ୍କୁ ଆଉ ଗୋଟିଏ କରି ଦେଖାଇ ନେଉଛି। ଦେଖନ୍ତୁ, ଏଇଭଳି ଭାବେ ବେଟରକୁ ଲମ୍ବା ଆକାର ଦେଇଦେବେ। ଅଧିକ ପକାଇବେନି, ଗୋଟେରୁ ଦୁଇଟି ବେଲା ଆପଣ ପକାଇ ପାରିବେ ପିଠଉ। ସେଇଥିରେ କ'ଣ କରିବେ ନା, ଷ୍ଟଫିଂ ପୁଣି ଦେଇଦେବେ। ଷ୍ଟଫିଂଟା ଆପଣ ଅଳ୍ପ କିମ୍ବା ଅଧିକ ମଧ୍ୟ କରିପାରିବେ, ଆପଣଙ୍କର ପସନ୍ଦ ଅନୁସାରେ ଆପଣ ଷ୍ଟଫିଂ ଦିଅନ୍ତୁ। କିନ୍ତୁ ଅଧିକ ଯଦି ଷ୍ଟଫିଂ ଦେଉଛନ୍ତି, ତାହେଲେ ସେ ପିଠାର ବାହାର ପଟେ ବାହାରିଯିବ। ତାପରେ ଆପଣ ଦୁଇ ସାଇଡ଼ର ପତ୍ରକୁ ଏଇଭଳି ଭାବେ ପ୍ରେସ୍ କରିନିଅନ୍ତୁ। କେୟାରଫୁଲି ତାକୁ ଟିକେ ଆପଣ ଷ୍ଟିମ୍ କରିବା ପାଇଁ ରଖିବେ। ତାକୁ ଢାଙ୍କୁଣୀ ଦେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଷ୍ଟିମ୍ କରିପାରିବେ। ଆମେ ଟିକେ ଚେକ୍ କରିଦେବା ଆମର ପିଠା ସିଝିଲାଣି କି ନାହିଁ। 5ରୁ 7 ମିନିଟ୍ ହେଇଗଲାଣି ପିଠା ବସେଇବାରେ। ଦେଖନ୍ତୁ, ପତ୍ର କେମିତି ଛାଡ଼ି ଯାଉଛି। ତ ଆମ ଏଇଠି ଜାଣିଲେ ଆମର ପିଠା ହେଇଗଲାଣି। ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖିନେବା ଆମର ଏଣ୍ଡୁରି ପିଠା କେମିତି ହେଇଛି।
କେତେ ଆରାମସେ ପତ୍ର ଗୁଡ଼ିକ ଛାଡ଼ି ଯାଉଛି ଦେଖନ୍ତୁ। ଆଉ ପିଠା ବହୁତ ବଢ଼ିଆ ହେଇଛି। ଏଇ ପ୍ରୋସେସ୍ରେ ଆପଣ ଇନଷ୍ଟାଣ୍ଟ ପିଠା କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ପିଠା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଉ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଆପଣ କେଉଁ ଡିସ୍ ଦେଖିବାକୁ ଚାହାନ୍ତି, ସେ ଡିସ୍କୁ ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ତାହା ମୁଁ ଦେଖାଇବା ପାଇଁ ଚେଷ୍ଟା କରିବି। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ପିଠା ଗୁଡ଼ିକ କେତେ ଆରାମସେ ବାହାରି ଯାଉଛି ପତ୍ରରୁ। ଛୋଟ ବଡ଼ ସମସ୍ତଙ୍କୁ ଏ ପିଠାଟି ଖାଇବା ପାଇଁ ଭଲ ଲାଗିବ। ଖାସ୍ କରିକି ଛୋଟ ପିଲାମାନଙ୍କୁ ହିଁ ବହୁତ ଭଲ ଲାଗିବ। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ବନିଲା ମୋ ସହ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।